ଥାଏ ତ ଦୁଇଟି ମୁଖ୍ୟତଃ ଇଣ୍ଟରଭେନସନ୍ସ ଦରକାର ପଡ଼ିଥାଏ। ଗୋଟେ ହେଉଛି ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚରର ରେଷ୍ଟୋରେସନ୍ ଏବଂ ରିପେୟାର ଏବଂ ଦ୍ୱିତୀୟ କଥା ହେଉଛି ଲ ଆଣ୍ଡ ଅର୍ଡ଼ର। ତେଣୁ ଆଜି ଯେଉଁ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକମାନେ ଆସିଥିଲେ, ହିନ୍ଦୁ ସୁରକ୍ଷା ସମିତି ଏବଂ ମୁସଲିମ ଜମାତର ମାନେ ସଭ୍ୟମାନେ ସବୁ ଆସିଥିଲେ। ସେମାନଙ୍କ ସହିତ ଆଜି ସମସ୍ତ ଜିଲ୍ଲାସ୍ତର ଅଧିକାରୀମାନେ ଆଜି ସମ୍ପୂର୍ଣ୍ଣ ଯେଉଁ ଆଲୋଚନା କରିଛନ୍ତି, ସେଥିରେ ସେମାନେ ଯାହା ଯାହା କଥା କହିଛନ୍ତି ତାର କିଭଳି ଭାବରେ ଅନୁପାଳନ କରାଯିବ ଏବଂ ପୂଜା ଆରମ୍ଭ ହେବା ପୂର୍ବରୁ ସେଗୁଡ଼ିକ କିଭଳି ଭାବରେ କମ୍ପ୍ଲିଟ୍ କରାଯିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିଛୁ ଏବଂ ଭାଇଚାରାକୁ ବଜାୟ ରଖିକିରି ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏବଂ ହସ ଉଲ୍ଲାସର ସହିତ ସମ୍ପାଦିତ ହେବ, ସେ କଥା ମଧ୍ୟ କୁହାହେଇଛି। ଏବଂ ଆଜି ଆପଣମାନଙ୍କ ଚ୍ୟାନେଲ ଜରିଆରେ ମଧ୍ୟ ମୁଁ ସମସ୍ତ ମାନେ ଆମ ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ପୂଜା ସମୟରେ ଅନେକ ସମୟରେ ଆମେ ଦେଖିଥାଉ ୟଙ୍ଗ ପିଲାମାନେ ଗାଡ଼ି ମଟର ଚଲେଇଥାନ୍ତି, ବେପରୁଆ ଭାବରେ ଚଲେଇଥାନ୍ତି, ହସ ଉଲ୍ଲାସରେ ଚଲେଇଥାନ୍ତି, କିନ୍ତୁ ବେପରୁଆ ଭାବରେ ଚଲେଇଥାନ୍ତି, ଯେଉଁଥିପାଇଁ କି ଅନେକ ଆକ୍ସିଡେଣ୍ଟସ୍ ମଧ୍ୟ ହେଇଥାଏ। ସେଥିପାଇଁ ସେମାନେ ରୋଡ଼ ସେଫ୍ଟିର ଯାହା ମେଜର୍ସ ଅଛି ତାକୁ ନେଇକରି ଗାଡ଼ି ଚଲେଇବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୂଜା କମିଟିମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ଯେଉଁ ଯେଉଁ ଷ୍ଟାଚ୍ୟୁଟୋରୀ ରିକ୍ୱାରମେଣ୍ଟସ୍ ଅଛି, ଯେମିତି ଫାୟାର ସେଫ୍ଟି କ୍ଲିୟରାନ୍ସ ନେବା କଥା, ଯଦି ଦରକାର ପଡ଼ିବ, ଯଦି ଓଭରଲୋଡ଼ ହେଉଛି ଇଲେକ୍ଟ୍ରିସିଟିର, ତ ସେଠି ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ ମଧ୍ୟ କରିଦେବା କଥା, ଯାହାଫଳରେ କି କୌଣସି ଆକ୍ସିଡେଣ୍ଟସ୍ ମଧ୍ୟ ହେବ ନାହିଁ। ତେଣୁ ଆମେ ଯଦି ଏସବୁ SOP ପାଳନ କରିବା, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ହସ ଉଲ୍ଲାସର ସହିତ ଏହି ପୂଜା ସମାପନ ହେବ।